ରାଜଧାନୀର ବିଚ୍ ରାସ୍ତାରେ ସହଦେବ ନାୟକଙ୍କୁ ହତ୍ୟା ମାମଲା 40 ଦିନ ପରେ ଆତ୍ମସମର୍ପଣ କଲା ମୁଖ୍ୟ ଅଭିଯୁକ୍ତ ରମା ନାୟକ। ବର୍ତ୍ତମାନ ରମାକୁ ମିଶାଇ ମୋଟ 7 ଜଣ ଗିରଫ ହୋଇଛନ୍ତି। ରମାକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ପୋଲିସ ସହିତ ଲୁଚକାଳି ଖେଳୁଥିଲେ ରମା। ଶେଷରେ ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ ପରେ ରମାକୁ ଗିରଫ କରିଛି ପୋଲିସ। ରାଜଧାନୀ ବିଚ୍ ରାସ୍ତାରେ ସହଦେବ ନାୟକଙ୍କୁ ହତ୍ୟା ମାମଲାରେ ମାଷ୍ଟର ମାଇଣ୍ଡର ଆତ୍ମସମର୍ପଣ। 40 ଦିନ ପରେ ଆତ୍ମସମର୍ପଣ କରିଛି ରମା ନାୟକ। ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ ପରେ ରମାକୁ ଗିରଫ କରିଛି ପୋଲିସ। ଗତ ଜାନୁଆରୀ 8 ତାରିଖରେ ରସୁଲଗଡ଼ ଓଭରବ୍ରିଜରେ ସହଦେବ ନାୟକଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା ମାମଲାରେ ପୋଲିସ ପୂର୍ବରୁ 6 ଜଣଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ରମାକୁ ମିଶାଇ ମୋଟ 7 ଜଣ ଗିରଫ ହୋଇଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ସହିତ କଠୋର ଦଣ୍ଡ ଦେଲେ ଖୁସି ହେବି ବୋଲି କହିଛନ୍ତି ସହଦେବଙ୍କ ପତ୍ନୀ। ମୃତ ସହଦେବ ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ। ପୋଲିସ ମିତ୍ର ଭାବେ ମଧ୍ୟ କାମ କରୁଥିଲେ। ଝିଅକୁ ସ୍କୁଲରେ ଛାଡ଼ି ସ୍କୁଟିରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଖଣ୍ଡାରେ ହାଣି ତାଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିଲେ। ବ୍ରାଉନସୁଗର କାରବାରକୁ ବିରୋଧ କରୁଥିବାରୁ ସ୍ୱାମୀଙ୍କ ମୁଣ୍ଡ କାଟି ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ମୃତ ସହଦେବଙ୍କ ସ୍ତ୍ରୀ।
ପ୍ରଥମେ ତ ମୁଁ ଖୁସି ନାହିଁ, କାରଣ ଆଉ ଆସାମୀମାନେ ଅଛନ୍ତି ଯେ ଆମକୁ ମାରିବା ପାଇଁ। ସେସବୁ ଆସାମୀମାନେ ଧରା ହେଇସାରିଲା ପରେ ତାପରେ ଆମେ ଖୁସି ହେବୁ। ଖୁସି କେମିତି ହେବୁ? ଫାଶୀ ଦଣ୍ଡାଦେଶ ହେଲେ ଆମେ ଖୁସି ହେବୁ, କାରଣ ସେ ଯେଉଁ ଭଳିଆ ମୋ ସ୍ୱାମୀ କିଲବିଲ କରିକି ମାରିଛନ୍ତି, ତାଙ୍କ ପାଇଁ ଫାଶୀ।
ସେ ଗୋଟେ କେଉଁ ପ୍ଲାନିଂରେ ଥିବ, ସେ ଗୋଟେ ହେଭି ବଡ଼ ମାଷ୍ଟରଟା ପୋଲିସକୁ ବି କିଣିକି ରଖିପାରେ। ସେଭଳିଆ ଲୋକ ତ ଖତରନାକ ଲୋକ, ଆପଣ ଜାଣୁଥିବେ। ସେ ଗୋଟେ କେଉଁ ଗୋଟେ ପ୍ଲାନିଂରେ ଗୋଟେ ତାକୁ ପୋଲିସ ମାଇଣ୍ଡରେ କ'ଣ ଗୋଟେ ରଖିଥିବ, ଆସିଛି। ଆମେ ତ ଜାଣିଛୁ ଯେ ସେ ଆସିନଥିବ, ତାକୁ ପୋଲିସ ସେଇ ଖୋର୍ଦ୍ଧା ଆଡ଼େ ଯାହା କହୁଛନ୍ତି, ସେ ସେଇଠୁ ଗିରଫ କରିଥିବେ। ଆଉ
ରମାକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ହେଲେ ପୋଲିସ ଲୁଚକାଳି ଖେଳୁଥିଲା ରମା। କେବେ ଖୋର୍ଦ୍ଧା ତ ଆଉ କେବେ ବ୍ରହ୍ମପୁରରେ ସେ ଲୁଚି ରହିଥିଲା। ତେବେ ତାକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲା। ରମା ନାୟକକୁ ଗିରଫ ପାଇଁ ମଞ୍ଚେଶ୍ୱର ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ପୋଲିସ ଭୟରେ ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିବା ପରେ ତାକୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି DCP କହିଛନ୍ତି।
Too early to comment on that. Case is open.
ଅନ୍ୟପଟେ ପୋଲିସ ବାରମ୍ବାର ରମା ନାୟକଙ୍କ ଘରକୁ ଯାଇ ହଇରାଣ କରୁଥିବା ଅଭିଯୋଗ ଆଣିଛନ୍ତି ରମାଙ୍କ ପରିବାର ଲୋକେ।
15 ପଇସା ସୁଧରେ ସହଦେବ ନାୟକ ଟଙ୍କା ଲଗାଏ। ତା ଭାଇ ଟୁନା ନାୟକ କ୍ୟାପିଟାଲ ଥାନା ଗଞ୍ଜେଇ ଆଉ ପାଉଡର କେସରେ ଜେଲ୍ ଯାଇଥିଲା। ତା ଭାଇ ଏଇ ବେପାର କରେ। ତାପରେ ସିଏ ଜାଣୁଛି, କହୁଛି ରମା ମୋର ଶତ୍ରୁ। ହେଲେ ରମା ତାର ନିର୍ଦ୍ଦୋଷୀ।
ଆମେ ନିଜେ ଆଣିକି ଆଇଙ୍କୁ ଛାଡ଼ିଛୁ। ଆମ ପୁରା ଫ୍ୟାମିଲିକୁ ଟଣା ଅଟଣା କଲେ, ତାଙ୍କ ଘରେ ପଶିକି ବାଡ଼ା ଭଙ୍ଗା କଲେ, ଗାଡ଼ି ନେଇଗଲେ ଆମର ସବୁ। ତାପରେ ଆମକୁ ପୋଲିସ ଧମକ ଦେଲା ଯେ ତମେ ଯିଏ ବି ରହିବ।
ବିଭିନ୍ନ ଜାଗାରେ ଆମର ମଲ୍ଟିପଲ୍ ଟିମ୍ ରେଡ୍ କରିଥିଲା, ଚଢ଼ାଉ କରିଥିଲେ ଏବଂ ଆଜି ଆମର ଯେଉଁ ଆଇନର ପ୍ରେସର, ମୁଁ କହିବି ଏଇଟା ଲର ଯେଉଁ ପ୍ରେସର, ଲର ଯେଉଁ କାର୍ଯ୍ୟପନ୍ଥା ଅଛି, ତାକୁ ଯେତେବେଳେ ଆମେ ଦ୍ରୁତ ଗତିରେ ଏଟା ଆଗେ ବଢ଼ିଥିଲା, ଆଜି ରମା ନାୟକ ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏଇ କେସ୍ର, ସହଦେବ ନାୟକ ହତ୍ୟାକାଣ୍ଡର, ସେ ଆଜି ଆତ୍ମସମର୍ପଣ କରିଛନ୍ତି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ। ତାଙ୍କୁ ପଚରା ଉଚରା କଲା ପରେ ତାଙ୍କୁ ମଞ୍ଚେଶ୍ୱର ପୋଲିସ ଗିରଫ କରିଛି।
ରାଜଧାନୀରେ ଚର୍ଚ୍ଚିତ ମର୍ଡର ଘଟଣା, ସହଦେବକୁ ମାରିଥିବା 5 ଗିରଫ ପରେ ଭୟରେ ମୁଖ୍ୟ ଅଭିଯୁକ୍ତ ରମା ନାୟକ ସରେଣ୍ଡର ପରେ ଗିରଫ କରିଛି ମଞ୍ଚ ଥାନା ପୋଲିସ। ନିଜର ପତିଆରା ଜାହିର କରିବା ପାଇଁ ସେମାନେ ଚଲାଇଥିଲେ ଏଭଳି ଏକ ଷଡ଼ଯନ୍ତ୍ର, ଯାହାର ଉଦ୍ଦେଶ୍ୟ ଥିଲା ସିଧାସଳଖ ସହଦେବ ନାୟକଙ୍କୁ ହତ୍ୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।